ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି କପିଳାସ ଆସି ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ। ମାତ୍ର 300 ଟଙ୍କା ଖର୍ଚ୍ଚ କରି ଆପଣମାନେ ଦର୍ଶନ କରି ଯାଇପାରିବେ। ଆପଣମାନେ ବସ୍ କିମ୍ବା ଟ୍ରେନରେ ଆସିଲେ ତାଠାରୁ କମ୍ ମଧ୍ୟ ଖର୍ଚ୍ଚ ହେବ। ହେଲେ ମୁଁ ଆପଣଙ୍କୁ ଆଡଭାଇସ୍ ଦେବି, ଆପଣ ବାଇକ୍ରେ ଆସନ୍ତୁ, ନଚେତ ପାହାଚ ଚଢ଼ି ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ମାତ୍ର 65 କିଲୋମିଟର ଦେଓଗାଁ। ଦେଓଗାଁର ଡାହାଣ ପଟେ ଆପଣମାନେ ଦେଖିପାରିବେ ଏଇ ତୋରଣଟି। ଆଉ ତୋରଣ ପାଖରେ ଅଛନ୍ତି ଏକ ବଡ଼ ବୃଷଭ। ଆପଣମାନେ ସେଠି କିଛି ସମୟ ଅତିବାହିତ କରି, ବୃଷଭଙ୍କ ଦର୍ଶନ କରି ଆପଣମାନେ ସେଠୁ ବାହାରି ଯାଆନ୍ତୁ କପିଳାସ ଅଭିମୁଖେ। ସେଠୁ କପିଳାସ ମାତ୍ର 5 କିଲୋମିଟର। ହେଲେ ସେ ବାଟଟି ଏତେ ସୁନ୍ଦର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏତେ ଭରପୁର, ଆପଣମାନଙ୍କୁ ଲାଗିବ ଯେ ମାତ୍ର 1 କିଲୋ। ଆପଣମାନେ ଏନ୍ଜୟ କରି କରି ପହଞ୍ଚିଯିବେ କପିଳାସରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଗୋଟେ ସବସ୍କ୍ରାଇବ କରିଦେବେ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। କିଛି ବାଟ ଗଲା ପରେ କପିଳାସ ଘାଟି ଆସିବ। ଘାଟି ରାସ୍ତାରେ ଯିବା ସମୟରେ ଟିକେ ସତର୍କତା ସହିତ ଗାଡ଼ି ଚଲେଇବେ, ତା ସହିତ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଯିବା ସମୟରେ ଆପଣମାନଙ୍କୁ ଲାଗିବ ଯେ ଏହା ହେଉଛି ସ୍ୱର୍ଗ, ୟାଠୁ ସୁନ୍ଦର ଜାଗା ବୋଧେ ମୁଁ ଆଉ କୋଉଠି ଦେଖିନି। ଏ ସୁନ୍ଦର ଘାଟିଟିକୁ ଅତିକ୍ରମ କଲା ପରେ ଆପଣମାନେ ପହଞ୍ଚିଯିବେ କପିଳାସ ପର୍ବତ। ସେଠି ପହଞ୍ଚିବା ପରେ ସେଠି ଗୋଟେ ଅଛି ବାଇକ୍ ଷ୍ଟାଣ୍ଡ, ଆଉ ସେଠି ଆପଣମାନେ 20 ଟଙ୍କା ଦେଇ ଟିକେଟ୍ କରି ଆପଣମାନେ ନିଜ ବାଇକ୍ଟିକୁ ସୁରକ୍ଷିତ ରଖିପାରିବେ। ଆଉ ସେଇ ପାଖରେ ଅଛି ଗୋଟେ ଜୋତା ଷ୍ଟାଣ୍ଡ। ଗୋଟେ ହଳକୁ 10 ଟଙ୍କା ଲେଖାଏଁ ଦେଇ ଆପଣ ଜୋତାକୁ ରଖି ଆପଣମାନେ ମନ୍ଦିରକୁ ଦର୍ଶନ ପାଇଁ ଯିବେ। ମନ୍ଦିରଟି ଦେଖିବା ପାଇଁ ଖୁବ୍ ସୁନ୍ଦର। ଆପଣମାନେ ମନ୍ଦିରକୁ କିଛି ସମୟ ପାଇଁ ଦର୍ଶନ କରନ୍ତୁ। ମନ୍ଦିରର ବାମ ପାର୍ଶ୍ୱରେ ଅଛି ଗୋଟିଏ ଦୀପ ଷ୍ଟାଣ୍ଡ। ଆପଣମାନେ ସେଠି ଦୀପ ଆଉ ଧୂପ ଦେଇ ଆପଣମାନେ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରିବେ। ପାହାଚ ଚଢ଼ି ଉପରକୁ ଗଲେ ଆପଣମାନେ ବୃଷଭ ମହାରାଜକୁ ଦର୍ଶନ କରିପାରିବେ ଆଉ ସେଠାରେ ଏକ ସୁନ୍ଦର କାରୁକାର୍ଯ୍ୟ ଦେଖିପାରିବେ। ଆପଣମାନେ ଉପରକୁ ସେଠୁ ଅନାଇଲା ପରେ ଆପଣମାନଙ୍କୁ ଦେଖାଯିବ ଗୋଟେ ସୁନ୍ଦର ଜିନିଷ, ଆଉ ସେଇଟା ପୁରା ଟୋଟାଲ କାଠରେ ତିଆରି ହୋଇଛି। ଆଉ ତାରି ପାଖ ଦେଇ ଉପରୁ ଏକ ଛୋଟିଆ ଝରଣା କୁଳୁକୁଳୁ ନାଦ ଦେଇ ଗତି କରୁଛି, ଯାହାର ଶବ୍ଦ ଶୁଣିବାକୁ ଖୁବ୍ ସୁନ୍ଦର ଲାଗିବ। ଆଉ ଟିକେ ପାହାଚ ଚଢ଼ିକି ଉପରକୁ ଗଲା ପରେ ଏହା ହେଉଛି ସେଠାର ଦୃଶ୍ୟ, ଦେଖିବା ପାଇଁ ଖୁବ୍ ସୁନ୍ଦର। ପାହାଚ ଚଢ଼ି ମନ୍ଦିରର ବାମ ପାଟକୁ ଆସିଲେ ଏହା ହେଉଛି ସେଠାକାର ଦୃଶ୍ୟ। ସେଇ ଜାଗାରୁ ମନ୍ଦିରଟି ଦେଖିବା ପାଇଁ ଖୁବ୍ ସୁନ୍ଦର ଲାଗେ ଆଉ ତା ଚାରିପାଖରେ ଥିବା ଦୃଶ୍ୟ ବହୁତ ବଢ଼ିଆ ଲାଗେ। ଆଉ ଏହିପରି ଭାବରେ ମନ୍ଦିର ଦର୍ଶନ ସାରି ପୁଣି ଫେରିବା ସମୟରେ ବାଟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଆଉ ସେଠାରେ କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ନିଅନ୍ତୁ। ଆଉ ଇଏ ଥିଲା ଆଜିର ଏକ ଛୋଟିଆ ବ୍ଲଗ୍। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ଦୟାକରି କମେଣ୍ଟସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।